କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ତ କ'ଣ ପାଇଁ ଏତେ ଆନନ୍ଦ? ହେ ଆଜି ଆସିଗଲେ, ହେ ପଳେଇଗଲେ, କୋଉ ବାଡ଼େ ଗଲେ? ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜଣେ ଲୋକ ଯିଏ ଆପଣମାନଙ୍କ ମାଧ୍ୟମରେ ଓପନଲି କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି, କୌଣସି ଜିନିଷରେ ତାଙ୍କର ଆଉ ଆପଣଙ୍କର ଫିଜିକାଲ ପ୍ରେଜେନ୍ସ ଆଉ କେଉଁ ଜିନିଷରେ ନାହିଁ ଯେଉଁଠି, ଆଉ ତାଙ୍କୁ ନେଇକିରି ଟାଣିକିରି ଆପଣ ଯଦି ଚାହିଁବେ ଯେ ନିଜର ପଲିଟିକାଲ ଲାଇଫ ଆଉ କିଛି ଦିନ ବଞ୍ଚିଯିବେ, ମୋତେ ତ ଲାଗୁଛି ଭାରି ଶସ୍ତା ବାଟ ସିଏ ନେଉଛନ୍ତି। ନବୀନ ବାବୁ ଭାରି ସ୍ପଷ୍ଟରେ ଯାହା ଆପଣଙ୍କର ପ୍ରଶ୍ନ ତାର ଉତ୍ତର ଥରେ ନୁହେଁ ଦି ଦି ଥର ଦେଇଛନ୍ତି। ଆମେ ଆଶା କରିବା ରାଜନୀତି କରନ୍ତୁ, କିନ୍ତୁ ରାଜନୀତି କରିବାକୁ ଯାଇକିରି ଯେଉଁ ତଳ ସ୍ତରକୁ ଯାଉଛନ୍ତି ସେ ତଳ ସ୍ତରକୁ ନ ଯାଆନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଶସ୍ତା ଯେଉଁଟା ଶ୍ରୀ ପାଟଶାଣୀ ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ, ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ, ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ ନାହିଁ।